ଭାଗବତ କଥା କହିଲେ କହିବି, ଆଉ ସେ ଶ୍ଳୋକ ଯାହା କହିଲେ କହିବି, ଆଉ ସବୁ କହିବି ସିନା ଏଇ ଶଶ ପାଇବର ପଶ ପାଇବର ଏରା
ହଁ, ଯାହା ହଉ, ମୋ ବୁଢ଼ୀ ଭଳିଆ, ମୋ ମା ଭଳିଆ କିଏ ହବ?
କୁନି ଗୁରୁମା ଗୋଟେ ଥିଲେ, ମୋ ଜଙ୍ଘ ସବୁବେଳେ ଚିମୁଡ଼ି ଦଉଥିବେ, ମୁଁ ଏମିତି କାନ୍ଦିବାର।
ହୁଁ, ଆ ପଛେ ଲାଗିବ, ତା ପଛେ ଲାଗିବ, ସମସ୍ତଙ୍କୁ ଗୋଟେ ଚିଡ଼ଚିଡ଼ା କରେଇଦବ। ତାକୁ ନେଇକି ଯିଏ ମନ ସିଏ ତାକୁ ଧୁମ୍ ବାଡ଼ଉଥିଲେ। କାହା ସହିତ କଥା ହଉନଥିଲି, ଠିକ୍ ସେ ମିଶୁନଥିଲି, ସାଙ୍ଗସାଥି ବି ମୋର ଏତେ ହଉନଥିଲେ, କାହିଁକିନା ମୁଁ ଟିକେ ଅଲଗା ଟାଇପ୍ର ଥିଲି, ଗୋଟେ ସାଇକୋ ଟାଇପ୍ର ଥିଲି ସେତେବେଳେ। ଆକ୍ଚୁଆଲି ମୋର ସେମିତି କିଛି ନଥିଲା କି ବ୍ଲଗ୍ ଫ୍ଲଗ୍ କରିବି, ଆଉ ବ୍ଲଗ୍ କରିବା ପଛରେ ଜଣଙ୍କର ହାତ ଅଛି। ମୋର କୌଣସି ଭିଡ଼ିଓରେ ଏତିକି ଭ୍ୟୁଜ୍ ଯାଇନଥିଲା, ଆଉ ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓରେ ଏତିକି ଭ୍ୟୁଜ୍ ଯାଇଛି, ଖୁସି ଲାଗୁଛି।
ଆଉ ମୁଁ ବହୁତ ଖୁସି।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଆଖି ମୋରା ତୁଇ ରେ ଝିଲି, ଆଖି ମୋରା ତୁଇ ରେ ଝିଲି, ମନ ମୋରା ତୁଇ ଝିଲି ରେ, ମନ ମୋରା ତୁଇ ଝିଲି। Hi friends, welcome back to Chandan Bhai Vlogs. ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଉ ଆଜି ମୋ ସହିତ ଅଛି ମା। ମା ତ ଜାଣିଥିବେ ଆପଣମାନେ, ମୋ ମାକୁ ତ ଚିହ୍ନିଥିବେ। ଯେଉଁମାନେ ନୂଆ ନୂଆ ଆସିଛନ୍ତି ସେମାନେ ଜାଣିନାହାନ୍ତି, ବାକି ଯେଉଁମାନେ ପୁରୁଣା ଭିଡ଼ିଓ ମୋର ଦେଖି ଦେଖି ଆସିଛନ୍ତି ସେମାନଙ୍କୁ ଜଣାଥିବ। ଆକ୍ଚୁଆଲି ଇଏ ହେଉଛି ମୋ ମା, ଯିଏ ବହୁତ ଭାଇରାଲ ହେଇଥିଲା ଆଉ ଆକୁ ବହୁତ ପସନ୍ଦ ବି କରୁଛନ୍ତି, କାହିଁକିନା ଗୋଟେ ୱାର୍ଡ଼ କ'ଣ କହିଲୁ ମା? Like, share,
ଶଶ ପାଇ ଶଶ ପାଇ।
ଲାଇଟ୍ ଶଶ ପାଇବର ପରା। ସେ ଭାଗବତ କଥା କହିଲେ କହିବି, ଆଉ ସେ ଶ୍ଳୋକ ଯାହା କହିଲେ କହିବି, ଆଉ ସବୁ କହିବି ସିନା ଏଇ ଶଶ ପାଇବର ପଶ ପାଇବର ଏରା ଏଗୁରା ମତେ ଆସିବନି।
ହଁ, ଯାହା ହଉ, ମୋ ବୁଢ଼ୀ ଭଳିଆ, ମୋ ମା ଭଳିଆ କିଏ ହବ? ହଉ ହଉ, ଆଜି ମୋ ସହିତ ଗୁଡୁ ବି, ଗୁଡୁ ଅଛି, ଗୁଡୁ ରଙ୍ଗିଲା, ଯାହାକୁ ଆପଣମାନେ ବହୁତ ଭଲ ପାଇବା ଦଉଛନ୍ତି, ଆଉ ତାକୁ ଭିଡ଼ିଓରେ ଆଣ ଆଣ ବୋଲି କହୁଛନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଲି ଆଜି ଆକୁ ପର୍ସନାଲି ଫୋନ୍ କରି କହିଲି, ଗୁଡୁ ଆସରେ, ତୋତେ 50 ଟଙ୍କା ଦେବି ସିନା ଆମ ଭିଡ଼ିଓରେ ଟିକେ।
କେତେ ଟଙ୍କା ଦେଇଥିବ ତାକୁ?
ଦେଖ ସାଙ୍ଗମାନେ, ମୁଁ ସେଦିନ ଫିଷ୍ଟ କଲା ଦିନ ନେଇକି ବାସନ ମାଜିଲି, ମତେ ସମସ୍ତେ କହିଲେ 10 10 ଟଙ୍କା ଦେବି, କେବେ ଇଏ ମାନେ କିଛି ଦେଇନାହାନ୍ତି।
ତ ଆଉ ଠକିଦେଲୁ ଗୁଡୁକୁ। ସେଥିପାଇଁ ମୁଁ ଭାବିଲି ଗୁଡୁ ଆଜି ଚାଲେ ତୋର ମୋର ଯିବା।
ହଉ, 10 ଟଙ୍କା ନଦେଲେ 10 ପଇସା ଲେଖା ଦେଇନଥାନ୍ତି।
ହଁ, ସେଟା ଗୋଟେ କଥା।
ନାଇଁ ସାଙ୍ଗମାନେ, ମଜାକ ଚାଲିଛି।
ଆକ୍ଚୁଆଲି ଆଜିର ପ୍ଲାନ୍ କ'ଣ ନା, ଆଜି ଗୁଡୁ ରଙ୍ଗିଲା ମୁଁ ମିଶିକି ଗୋଟେ ବଢ଼ିଆ ଜାଗାକୁ ଯିବୁ। ରାତି ପାଇଲେ ମୁଁ ସେ ଜାଗାଟା ଦେଖେ, ପାଖାପାଖି 8 ବର୍ଷ ହେଇଗଲାଣି ମୁଁ ସେ ଜାଗାକୁ ଯାଇନି, କିନ୍ତୁ ରାତି ପାଇଲେ ସେ ଜାଗାକୁ ଦେଖେ। ଜାଗାଟା ଗେସ୍ କରନ୍ତୁ, ଜାଗା ହେଉଛି ପଛପଟେ ଦେଖୁଛନ୍ତି ପାହାଡ଼, ସେଇଟା ହେଉଛି ସେ ଜାଗା।
ये तो टट्टी है।
ଆକ୍ଚୁଆଲି ସେ ପାହାଡ଼କୁ ଯିବାକୁ ମୋର ବହୁତ ଇଚ୍ଛା ଥିଲା, କାହିଁକିନା ଛୋଟବେଳେ ଯାଇଥିଲୁ। ଗୁଡୁ ଆସେ କହିଦଉ ଯା। ଆକ୍ଚୁଆଲି ଆମେ ଛୋଟବେଳେ ଯାଇଥିଲୁ, ଗୁଡୁ ତ ନଥିଲା, ମୁଁ ଜଣେ ଯାଇଥିଲି। ଆଉ ଆକ୍ଚୁଆଲି ସେ ଇନସିଡେଣ୍ଟ କ'ଣ ଥିଲା ନା, ଘରେ କହିଥିଲି ରିମୋଟ୍ କଣ୍ଟ୍ରୋଲ ଏରୋପ୍ଲେନ୍ ଆଣିଦିଅ ମୋ ପାଇଁ, ଯେଉଁ ହେଲିକପ୍ଟର, ସରି ହେଲିକପ୍ଟର ଆଣିଦିଅ। ତ ବାବା ଗାଳି ଗଲେ, କହିଲେ ନାଇଁ ଆଣିଦେବିନି ଇଏ ସେ। ମୁଁ ତ ରୁଷିକି ପଳେଇଥିଲି। ସେ ପାହାଡ଼ ଉପରେ ସେ ପଥର ଗୋଟେ ଅଛି, ଯେଉଁ ଆପଣଙ୍କୁ ଦେଖାଯିବନି, ବଟ୍ ମୁଁ ଯାଇକି ଦେଖେଇଦେବି। ସେ ଉପରେ ଯାଇକି ଗୋଟେ 2 ଘଣ୍ଟା ବସିଲି, ଆଉ କ'ଣ ଲାଗିଲା, ଭୋକ ଲାଗୁଥିଲା, ଖାଇନଥିଲି, ତ ଘରକୁ ଆଉଥରେ ପଳେଇ ଆସିଲି।
ମାନେ ତୁ ଡିପ୍ରେସନରେ ପଳେଇ ଯାଇଥିଲୁ ସେଠି,
ଡିପ୍ରେସନ୍ ପଳେଇଥିଲି ହେଲା ଏମିତି, ଆଉ ନାଇଁ ମୋ ପାଇଁ କିଣି ଦଉନାହାନ୍ତି, ମୁଁ ପଳେଇବି ବୋଲି କହିକି ପଳେଇ ଆସିଲି। ସେ ପାହାଡ଼ ଉପରେ ଯାଇ ବସିଥିଲି।
ଏଠି ସୁସାଇଡ୍ କରିଦେଲୁ।
ତ ଆଜି ସେ କଥା ମନେ ପଡିଗଲା। ମୁଁ ଭାବିଲି ଏମିତି ତ ଘରେ ଅଛି, ଆଜି ତ କିଛି କାମ ନାହିଁ, ମୁଁ କଲେଜ ବି ଆଜି ଯାଇନି, ଆମର ସ୍ପୋର୍ଟସ୍ ହେଉଛି, ଆନୁଆଲ୍ ସ୍ପୋର୍ଟସ୍, ତ ମୁଁ ପାର୍ଟିସିପେଟ୍ କରୁନି, ତ ସେଥିପାଇଁ ଘରେ ଅଛି। ଆଜି ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ ମାଆକୁ କହିବି, ମା ଆପଲ୍ ଫାପୁଲ୍ କ'ଣ ଅଛି ଘରେ ଫଳମୂଳ, ତ ବ୍ରାହ୍ମଣ ଲୋକ ତ ନିହାତି ଘରେ ରହିବ ଫ୍ରୁଟ୍ସ ଆଇଟମ୍, ତ ସେଇଟା ନେଇକି ଯିବା, ବସିକି ସେଠି ଖାଇବା, ଟିକେ ଦୁଃଖ ସୁଖ ହେବା, ବଢ଼ିଆ ବଢ଼ିଆ କଥା ଆପଣଙ୍କୁ କହିବାର ଅଛି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଜଲ୍ଦି କ'ଣ କରିବା ଗୁଡୁ, ଷ୍ଟାର୍ଟ କରିବା।
ଷ୍ଟାର୍ଟ କର।
ଆଉ ଚାଲନ୍ତୁ ଯିବା। ସବୁ କ୍ୟାମେରା ଫ୍ୟାମେରା ତ ସବୁ ରେଡ଼ି ହେଇଯାଇଛି, ପାୱାର ବ୍ୟାଙ୍କରେ ଚାର୍ଜ ଅଛି। ଆଉ ମାର ଯେଉଁ ପ୍ରକାର ହସ, ଇସ୍, ଆଉ ଟିକେ ହସି ଦଉନୁ। ସାଙ୍ଗମାନେ, ଘରୁ ବାହାରିକି ପଳେଇ ଆସିଛି, ମୋ ସହିତ ଗୁଡୁ ରଙ୍ଗିଲା ଆଜି ଚାଲିବ। ତାକୁ ମୁଁ କହିନି ଆକ୍ଚୁଆଲି ପାହାଡ଼କୁ ଯାଉଛି ବୋଲି, ନହେଲେ ଆସିନଥାନ୍ତା। ତାକୁ ଠକିଦେଲି। ଆକ୍ଚୁଆଲି ସେ କହୁଥିଲା କି ବାବାଙ୍କ ପାଖରେ ହାତ ଫାତ କ'ଣ ଦେଖେଇଥାନ୍ତା, ଜାତକ ଫାତକ। ମୁଁ କହିଲି ହଉ ଆସେ,
ଏ ଏଇଟା ରିଭିଲ୍ କରୁଛି ନା, ଏଇଟା ରିଭିଲ୍ କରନା।
ନା ଏଇଟା ରିଭିଲ୍ କରିବା କଥା। ତ ସେଇ ଖୁସିରେ ସେ ପଳେଇ ଆସିଲା। ମୁଁ କହିଲି ହଁ ହଁ ବାବା ଦେଖିଦେବେ ଆସେ। ଦେଖିଲା ବେଳକୁ ଆଜି ଗୁରୁବାରଟା, ଗୁରୁବାର ଦେଖାନ୍ତିନି। ତ ଗୁଡୁ ମନ ଦୁଃଖ ହେଇଗଲା, ଆଉ ଚାଲ ପାହାଡ଼ ଚଢ଼ିବା ବୋଲି କହିକି ତାକୁ ଡାକିକି ଧରିକି ଆସିଛି। ମୋର ଛୋଟବେଳଟା କହିବାକୁ ଗଲେ ବହୁତ ଡିପ୍ରେସନରେ କଟିଛି, ମାନେ ବହୁତ ଦୁଃଖ ଭରା ଅଛି ଛୋଟବେଳଟା। ମୁଁ ପାଠ ଟୋଟାଲ୍ ପଢ଼ୁନଥିଲି, ଘରେ ଧୁମ୍ ବାଡ଼େଇବାର, ବାବା ସ୍କୁଲ କାହିଁକି ଯାଉନୁ, ପ୍ରାୟ ସ୍କୁଲ ମୁଁ ଆବସେଣ୍ଟ କରେ। ଆଉ ସେତେବେଳେ ଶ୍ରୀ ଅରବିନ୍ଦ ସ୍କୁଲ ପଢ଼ୁଥିଲି, ଆମର ଏଇଠି ଅଛି। କାଲି ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା, ଯାଇଥିଲି ଦେଖିବାକୁ। ଭାବୁଥିଲି ବ୍ଲଗ୍ କରିବି ଯେ, କିନ୍ତୁ ମେମୋରି କାର୍ଡ଼ ପୁରା ଫୁଲ୍ ଥିଲା ଷ୍ଟୋରେଜ୍, ସେଥିପାଇଁ କରିପାରିଲିନି। ଆକ୍ଚୁଆଲି ମୋର ଛୋଟବେଳଟା ସେଇଠି ଯାଇଛି, 3 କ୍ଲାସ୍ ସେଇଠି ପଢ଼ିଛି, ମାନେ କେଜିରୁ 3 କ୍ଲାସ୍ ଯାଏଁ ପଢ଼ିଛି। ଆଉ ସେଇଠି ପଢ଼ିଲା ପରେ ମୋତେ ଗୋଟେ ଅଲଗା ଟାଇପ୍ର ଲାଗେ। ଆଉ ଏବେ ଯାଇଥିଲି କାଲି, ଗୋଟେ ବଢ଼ିଆ ଲାଗିଲା, ମନେ ପଡ଼ିଗଲା ଛୋଟବେଳ କଥା। ଆଉ ସେତେବେଳେ ମା ଆମକୁ ଛାଡ଼ିବାକୁ ଯାଏ, ଯେତେବେଳେ ସ୍କୁଲ ଯେତେବେଳେ ଛାଡ଼େ, ସେତେବେଳେ କ'ଣ କରେ ନା ଚୁଟିରେ ମାନେ ସୋରିଷ ତେଲ, ସେତେବେଳେ ସୋରିଷ ତେଲ ଲଗାଉଥିଲି। ତ ଗୁଡୁ ସୋରିଷ ତେଲ କ'ଣ କରିବ ନା ମୁଣ୍ଡରେ ପୁରା ଏମିତି ଲଗେଇଦେବ ହେଲା, ପିଚ ପିଚା କରି ଲଗେଇଦେବ, ମଝିରେ ସୁଲତାନ କରିଦେବ, ଭାବେ କୋଉ ଟାଇପ୍ର ଦେଖାଯାଉଥିବି।
ପୁରା ପିଚ ପିଚା କରିକି ଲାଗେ।
ଆଉ ସେତେବେଳେ ହାଫ୍ ପ୍ୟାଣ୍ଟ ଆମର ଥିଲା, ହେଲେ ଅଣ୍ଟାରେ ପିନ୍ଧେଇବା କଥା କି ନାହିଁ, ମା ପୁରା ଏମିତି ବେଲ୍ଟ ସହିତ ଟେକିଦେବ ଉପରେ ପେଟ ପାଖରେ, ଆଉ ତଳ ଆଡ଼ୁ ଏତିକି ପୁରା ଫାଙ୍କା ଫାଙ୍କା।
ପେଟ ଉପରେ। ମୁଁ ବି ମୁଁ ସେ ଯେତେବେଳେ ଶିଶୁ ମନ୍ଦିର ସ୍କୁଲ ପଢୁଥିଲି, ସେତେବେଳେ ହାଫ୍ ପ୍ୟାଣ୍ଟ ଥିଲା ନା, ହାଫ୍ ପ୍ୟାଣ୍ଟ ଥିଲା।
ହଁ ହୁଁ
ଗୋଟେ କୁନି ଗୁରୁମା ବୋଲି ଗୋଟେ ଗୁରୁମା ଥିଲେ, ହାଫ୍ ପ୍ୟାଣ୍ଟ ଥିଲା।
ହଁ
ମୁଁ ବହୁତ ଦୁଷ୍ଟ ହଉଥିଲି ସ୍କୁଲ ଟାଇମ୍ରୁ। ଏବେ ବି ସେ ଦୁଷ୍ଟ ଏକା ହଉଛି, ଏବେ ଟିକେ ଦୁଷ୍ଟ କହିଲେ ଅଳ୍ପ ଟିକେ କମିଯାଇଛି, କିନ୍ତୁ ଛୋଟ ବେଳେ ଧୁମ୍ ଦୁଷ୍ଟ ଥିଲି ଆଉ ମାଡ଼ ବି ସେମିତି ଖାଉଥିଲି।
ହଁ ହୁଁ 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 ଆଚ୍ଛା
ସ୍କୁଲ ଲାଇଫ୍ ତ ମୋର ପୁରା ଦୁଷ୍ଟ ହେଇଯାଇଛି।
ହୁଁ
କୁନି ଗୁରୁମା ଗୋଟେ ଥିଲେ, ମୋ ଜଙ୍ଘ ସବୁବେଳେ ଚିମୁଡୁ ଦଉଥିବେ, ମୁଁ ଏମିତି କାନ୍ଦିବାର।
ହୁଁ। ଆଉ ଟ୍ୟୁସନ୍ କଥା ମନେ ଅଛି କି ନାହିଁ, ଯେ ବୁଲୁ ସାର୍ ଯେତେବେଳେ ଆମେ ଟ୍ୟୁସନ୍ ଯାଉଥିଲେ ତ ତୁ ଧୁମ୍ ମାଡ଼ ଖାଉଥିଲୁ।
ହଁ, ଏବେ ମୁଁ ସ୍କୁଲ ଟ୍ୟୁସନ ଲାଇଫରେ ବହୁତ ମାଡ଼ ଖାଇଛି,
ହଁ, ଆକ୍ଚୁଆଲି ଏ ନାଇଁ କି ପ୍ରବଳ ଦୁଷ୍ଟ ଥିଲା, ଆ ପଛେ ଲାଗିବ ତା ପଛେ ଲାଗିବ, ସମସ୍ତଙ୍କୁ ଗୋଟେ ଚିଡ଼ଚିଡ଼ା କରେଇଦେବ। ତାକୁ ନେଇକି ଯିଏ ଯିଏ ମନ ସିଏ ତାକୁ ଧୁମ୍ ବାଡ଼ଉଥିଲେ ଗୋଟେ।
ଆଉ ଝିଅ ମାନଙ୍କ ସହିତ ବି ମାଡ଼ ଖାଇଛି
ହଁ, ଝିଅମାନଙ୍କ ସହିତ ବି ଲାଗୁଥିଲା, ତ ଝିଅମାନେ ବି ମସ୍ତ ବାଡ଼ଉଥିଲେ ତାକୁ।
ନା। ସ୍କୁଲ ଲାଇଫ ଏବେ ବହୁତ ମନେ ପଡୁଛି, କାହିଁକି ନା ସବୁ ସାଙ୍ଗ ସବୁ ଅଲଗା ଅଲଗା ହେଇଯାଇଛି ସବୁ।
ହୁଁ ନିହାତି ଆପଣମାନେ ଜାଣିଥିବେ ନିଜେ ବି, ଯଦି ମୋଠୁ କିଏ ବଡ଼ ଦେଖିଥିବେ ତ ସେମାନଙ୍କୁ ନିଶ୍ଚୟ ନିଜ ସ୍କୁଲ କଥା ବହୁତ ମନେ ପଡ଼ିଥିବ। କିନ୍ତୁ ମୁଁ କହିବାକୁ ଗଲେ ମୋର ଗୋଟେ ପର୍ସନାଲ କଥା ମୁଁ କହୁଛି, ମୋର ସ୍କୁଲ ଲାଇଫ୍ ଏକଦମ ପାଙ୍ଗୁଆ ଯାଇଛି। ମୁଁ ତ ଏକରେ ପାଠ ପଢ଼ୁନଥିଲି, ଦୁଇରେ ମୋତେ ସ୍କୁଲ ଲାଗେ ଯେମିତି ଗୋଟେ ଜେଲ୍ ଭଳିଆ।
ମୁଁ ବି
ତ ମୁଁ ଯାଉଥିଲି ଭାଇ ଦିନ ରାତି ଖାଲି ଡିପ୍ରେସନ୍, କାହା ସହିତ କଥା ହେଉନଥିଲି, ଠିକ୍ ସେ ମିଶୁନଥିଲି, ସାଙ୍ଗସାଥି ବି ମୋର ଏତେ ହେଉନଥିଲେ, କାହିଁକିନା ମୁଁ ଟିକେ ଅଲଗା ଟାଇପ୍ର ଥିଲି, ଗୋଟେ ସାଇକୋ ଟାଇପ୍ର ଥିଲି ସେତେବେଳେ, କି ଜାଣୁ ବି ନଥିଲି, ଛୋଟ ପିଲା,
ନାଇଁ, ବିଭୁ ଆଗରୁ ଟିକେ ଏମିତି ଥିଲା, ଟିକେ କାହା ସାଙ୍ଗେ ମିଶୁ ନଥିଲା,
କାହା ସହିତ ମିଶୁନଥିଲି। ତାପରେ ଧୀରେ ଧୀରେ ଯେତେବେଳେ +2 ମୋର ଷ୍ଟାର୍ଟ ହେଲା, ସେତେବେଳେ ମୁଁ ସମସ୍ତଙ୍କ ସହିତ ମିଶିଲି, ତାପରେ ଫ୍ରେଣ୍ଡ ଜୋନ୍ ଟିକେ ବଢ଼ିଲେ।
ସେତେବେଳେ ଟିକେ ଟିକେ ମିଶିଲା ଷ୍ଟାର୍ଟ। ଏବେ ଟିକେ ଫ୍ରେଣ୍ଡ ଜୋନ୍ ଟିକେ।
ତାପରେ ଏବେ ତ ଆପଣମାନେ ଜାଣିଥିବେ କେଉଁ ଟାଇପ୍ର ସବୁ ଅଛନ୍ତି, ମାନେ ବହୁତ ସାଙ୍ଗମାନେ ମେସେଜ୍ କରୁଥିଲେ ଆଉ କଲ୍ ବି କରନ୍ତି, ପ୍ରାୟ ପଚାରନ୍ତି, ଆରେ ତୁ ବ୍ଲଗ୍ ତ କରୁଛୁ ଯେ ତୋତେ ମାଇଣ୍ଡରେ କେମିତି ଆସିଲା ବ୍ଲଗ୍ କରିବୁ, ତୁ ତ ଏଇ ଜିନିଷ ପ୍ରତି କେବେ ନଥିଲା ତୋର। ଆକ୍ଚୁଆଲି ମୋର ବି ସେମିତି କିଛି ନଥିଲା କି ବ୍ଲଗ୍ ଫ୍ଲଗ୍ କରିବି। ଆଉ ବ୍ଲଗ୍ କରିବା ପଛରେ ଜଣଙ୍କର ହାତ ଅଛି, ଆଉ ସିଏ ଥରେ ମଝିରେ କହିଥିଲା ମୋତେ କି ତମେ ବ୍ଲଗ୍ କର ଭଲ ଲାଗିବ। ତ
राजा जी।
କିଏ କହିଥିଲା ସେଟା?
ସେଇଟା ମୁଁ ସିକ୍ରେଟ୍ ରଖିବା ପାଇଁ ଚାହୁଁଛି, ରିଭିଲ୍ କରିବା ପାଇଁ ଚାହୁଁନି।
ଝିଅ ନା ପୁଅ?
ନାଇଁ ନାଇଁ, ଝିଅ କି ପୁଅ ସେଇଟା କହିଦେଲେ ଅସୁବିଧା ହେଇଯିବ।
समझ रहे हो? समझ रहे हो आप? समझ रहे हो ना?
ଆକ୍ଚୁଆଲି ସିଏ ହିଁ ମୋତେ କହିଥିଲା କି ବ୍ଲଗ୍ କର, ଆଉ ମୁଁ କରିଥିଲି, ବ୍ଲଗ୍ କରିବା ଷ୍ଟାର୍ଟ କଲି, ଆଉ ଆଜି ଏବେ ଆପଣମାନଙ୍କ ସାମ୍ନାରେ।
ଆଜି ଏବେ ଏଇଠି।
ଆକ୍ଚୁଆଲି ଏଇ ପାହାଡ଼ରେ ଗୋଟେ ବଢ଼ିଆ ଜିନିଷ ମିଳେ, ବେଲପତ୍ର। ଆଉ ସେଇ ଯେଉଁ ଜାଗାଟା ଦେଖୁଛନ୍ତି ପର୍ଟିକୁଲାର ଏଇ ଜାଗାରେ ବହୁତ ବେଲ ଗଛ ଥିଲା। ଏବେ କ'ଣ ଅଛି ଜଣା ନାହିଁ, ମୁଁ ଯେତେବେଳେ ଆସିଥିଲି 6-7 ବର୍ଷ ତଳେ ଅଛି ନା, 6-7 ବର୍ଷ ତଳେ ଆସିଥିଲି, ସେତେବେଳେ ବଢ଼ିଆ ବେଲ ଗଛ ସବୁ ଥିଲା, ନେଇକି ବି ଯାଇଥିଲି ଘରକୁ।
ନାଇଁ, ବେଲପତ୍ର, ବେଲ ଗଛ, ସେଇଟା ବେଲ ଗଛ। ହଁ,
ତ ବଢ଼ିଆ ଜାଗା ଆକ୍ଚୁଆଲି, ବହୁତ ଦିନ ପରେ ଆସିଛି। ଆଉ ଏଇ ଯେଉଁ ଆମ୍ବ ଗଛ ଥାଏ, ସେତେବେଳେ ଖରା ଦିନେ ମୁଁ ଆସିଥିଲି, ସେଠି ଆମ୍ବ ଥିଲା, ତ ଆମ୍ବ ପାରିକି ନେଇଥିଲୁ ଆମେ। ଆଉ ଗୋଟେ କଥା ସାଙ୍ଗମାନେ, ଏବେ ଯେଉଁ ମଝିରେ ପରବର ଭିଡ଼ିଓ ଛାଡ଼ିଥିଲି, ପରବର ଭିଡ଼ିଓରେ ଭଲ ରେସ୍ପନ୍ସ ମିଳିଥିଲା, କାହିଁକି ସାର୍ ଯେହେତୁ ଟ୍ରେଣ୍ଡିଂ ଥିଲା, ପାଖାପାଖି 4.8K views ପଳେଇ ଆସିଛି। ମୋର କୌଣସି ଭିଡ଼ିଓରେ ଏତିକି ଭ୍ୟୁଜ୍ ଯାଇନଥିଲା, ଆଉ ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓରେ ଏତିକି ଭ୍ୟୁଜ୍ ଯାଇଛି, ଖୁସି ଲାଗୁଛି।
ଆଉ ମୁଁ ବହୁତ ଖୁସି। ପରବ ଭିଡ଼ିଓ, ଯଦି ପରବ ଭିଡ଼ିଓ 2022 ମାରିଲେ ଚନ୍ଦନର ଭିଡ଼ିଓ ଫାଷ୍ଟ ଆସୁଛି, ସେଥିପାଇଁ ବହୁତ ଖୁସି।
ହଁ, ସେଇଟା ହେଉଛି ପଥରଟା, ତ ଆମକୁ ଇଆଡ଼େ ବୁଲିକି ଯିବାକୁ ପଡ଼ିବ, ଗୋଟେ କଣ୍ଟା ଗଛ ଅଛି ତ ଯାଇ ହେବନି। ଆଉ ମଝିରେ ମଝିରେ ଟିକେ ଫାଙ୍କା ଜାଗା ଅଛି, ଏଇ ମଝିରେ ଦେଇକି ଯିବାକୁ ପଡ଼ିବ। ମାନେ ଯେଉଁମାନେ ଟିକେ ଦୁଃଖରେ ଅଛନ୍ତି, ଆଉ ଥରେ ଆପଣ ଅନୁମାନ ବି କରିଥିବେ ଦୁଃଖରେ ଥିବେ କି କୌଣସି ଜିନିଷ ଗୋଟେ ବହୁତ ବଡ଼ ଜିନିଷ ହେଇଯାଇଥିବ ଆପଣଙ୍କ ଲାଇଫ୍ରେ, ତ ସେଇ ସବୁ ଜିନିଷକୁ ଭୁଲିବା ପାଇଁ ଆପଣ ଏମିତି ନ୍ୟାଚୁରାଲ୍ ପ୍ଲେସ୍ରେ ଆସିକି ବସିବେ, ନ୍ୟାଚୁରାଲ୍ ପ୍ଲେସ୍ରେ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ସ ସବୁ ମିଳିବ।
ରିଲାକ୍ସ।
ତ ଆମେ ଆସିକି ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଆଉ ଗୁଡୁ ରଙ୍ଗିଲା, ତୁ ଏଇ ଖୁସିରେ ଟିକେ ନାଚି ଦଉନୁ, ଦର୍ଶକମାନେ ତ ନାଚ ଦେଖିନାହାନ୍ତି, ମୁଁ ଗୀତ ଗାଉଛି, ତୁ ନାଚ ହେଲା।
ହୁଁ, କଣ
ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ।
ଏ ଗୋଟେ ରଙ୍ଗବତୀ ରଙ୍ଗବତୀ ଖାଲି ହଉଛି ଆଗକୁ ଗା।
ଆଗକୁ ଆଉ ଜଣା ନାହିଁ ରେ ଭାଇ। ସେତେବେଳେ ଯେଉଁ ମୁଁ ଆସିଥିଲି କହୁଥିଲି ଆପଣଙ୍କୁ, ସେଇଟା ଆକ୍ଚୁଆଲି ସେଇ 3ଟା 4ଟା ବେଳକୁ, ତ ଯେତେବେଳେ 5ଟା ହେଇଗଲା ଘରକୁ ପଳେଇଲି, ବିଲୁଆ ଫିଲୁଆ ବାହାରିବ ବୋଲି ଡରିକି, ଭୋକ ବି ଲାଗୁଥିଲା ପ୍ରବଳ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ
ମସ୍ତ ଭିଉ ଦେଖାଯାଉଛି, ପୁରା ଦାମନଯୋଡ଼ି ଦେଖାଯାଉଛି।
ସେତେବେଳେ ବି ଶୀତ ଦିନ ହେଉଥିଲା, ଆଉ ଏମିତି ସୁଲସୁଲିଆ ପବନ ହେଉଥିଲା। ଆଉ ଏଇଠି ଦେଖନ୍ତୁ ପାହାଡ଼ ଉପରକୁ ସବୁ ଗାଈ ଚରାଇବା ପାଇଁ ଆସିଛନ୍ତି। ନ୍ୟାଚୁରାଲ୍ ପ୍ଲେସ୍, ମସ୍ତ ଲାଗୁଛି।
ଜୀବନରେ ଟିକେ ଶାନ୍ତି ପାଇବା ପାଇଁ ହେଲେ ଏମିତି ପାହାଡ଼ ଝରଣା ଏମିତି ଜାଗା।
କିଛି ଥରେ ନିହାତି ଆପଣ ୱିକେଣ୍ଡରେ ଥରେ ମଝିରେ ମଝିରେ କାମ ଧାମ ଛାଡ଼ିକି ରବିବାର ଟାଇମ୍ରେ ଟିକେ ଆସିକି ସବୁ ନ୍ୟାଚୁରାଲ୍ ପ୍ଲେସ୍ ଭିଜିଟ୍ କରନ୍ତୁ, ବଢ଼ିଆ ଲାଗିବ। ମୋର ନିଜ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି, ନାଇଁ କି ଗୁଡୁ?
ହୁଁ।
ଗୁଡୁ, ଗୋଟେ ଗୀତ ଗାଇଲୁ ରେ, ତ ମୋର ପ୍ରାୟ ଗୀତ ଶୁଣିନାହାନ୍ତି।
ଗୋଟେ ଗୀତ ଗାଇବି।
ତ ସବୁ ଟ୍ୟାଲେଣ୍ଟ ତୋ ପାଖରେ ଭରି ହେଇକି ଅଛି, ଗୋଟେ ଗୀତଟା ଗା।
ଯଦି ମୁଁ ଗୀତ ଗାଇବି ବୋଲେ କାଉ ବୋବେଇଲା ଭଳିଆ ଲାଗିବ, ହେଲେ ମୁଁ ଗାଇ ଦଉଛି।
ଆରେ ବିଲୁଆ ତ, ହଁ, ଗୋଟେ ଗା, ଗୋଟେ ଗା। ହଁ,
ଏ ଉଦିଆ ଜନର ପରା ଚମକି ଗଲୁସନି, ମାରାନ ତୁଇ ଆଜି ଭୟା କଲୁସନି, ସାନି ଧାପା ପାହା ହୋରେ ନନି।
ହାଣି ଦବା ମାଗରେ। କୋରାପୁଟିଆ ଗୀତ ସବୁ ବଢ଼ିଆ ବଢ଼ିଆ ଏବେ ବାହାର, ମାନେ ପ୍ରିଭିୟସ୍ ଡେଜ୍ରେ ସବୁ ବାହାରିଥିଲା, ବହୁତ ହାଇଲାଇଟ୍ ବି ଥିଲା।
ହୁଁ।
ମୋର ଗୋଟେ ଛୋଟବେଳେ ଆମର ସିଡି ପକେଇକି ଦେଖୁ, ସେ ଗୀତର ନାଁ ହେଉଛି, ନାଇଁ ମୟୂର ଦାଦା ନୁହଁ, ଆଖି ମରା ତୁଇରେ ଝିଲି, ଆଖି ମରା ତୁଇରେ ଝିଲି, ଆଖି ମରା ତୁଇରେ ଝିଲି, ମନ ମରା ତୁଇ ଝିଲି ରେ, ମନ ମରା ତୁଇ ଝିଲି ଝିଲି।
ମଇଳା ଦାଦା।
କଣ ଦେଖୁଛନ୍ତି କମେଣ୍ଟ କରନ୍ତୁ।
ए हे, रहा नहीं जाता, तड़प ही ऐसी है ना।
ତ ସାଙ୍ଗମାନେ, ଆଉ ଗୋଟେ କଥା, ଲାଇଫ୍ରେ ତ ମୋର ବହୁତ ଏମ୍ ଅଛି, ବହୁତ କିଛି କରିବାର ଅଛି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଏଇଭଳିଆ ସପୋର୍ଟ ଯଦି ମୋତେ ମିଳିବ ତ ନିହାତି ମୁଁ ଆଗକୁ ଯିବି। ଆଉ ଯେଉଁମାନେ ଗୋଟେ ବଡ଼ ମାନେ କମେଣ୍ଟ କରୁଛନ୍ତି, ଗୋଟେ ଛୋଟିଆ କମେଣ୍ଟ ବି ମୋତେ ବହୁତ ମୋଟିଭେଟ୍ କରୁଛି, ଆଉ ଛୋଟିଆ ଲାଇକ୍ଟେ ବି ବହୁତ ମୋଟିଭେଟ୍ କରୁଛି। ନିଶ୍ଚୟ ଆପଣ ଚ୍ୟାନେଲ୍ ନୂଆ ଭିଜିଟ୍ କରୁଛନ୍ତି ଯଦି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ ଚ୍ୟାନେଲରେ। ଆଉ ଗୋଟେ କଥା, ମୋ ସାଙ୍ଗମାନେ ଯେଉଁ ବ୍ଲଗ୍ ଯେଉଁ କରୁଛି, ଯେଉଁ ମୋଟିଭେଟ୍, ଯେଉଁ ଇଚ୍ଛା ନେଇକି ମୁଁ ଆଜି ବ୍ଲଗ୍ଟେ କରୁଛି, ସେଥିପାଇଁ ମୋ ସାଙ୍ଗମାନେ ବହୁତ ସପୋର୍ଟ କରିଛନ୍ତି। ଆଉ କହିବାକୁ ଗଲେ ଆଖପାଖ ସାହି ପଡ଼ିଶା ସମସ୍ତେ ବହୁତ ସପୋର୍ଟ କରନ୍ତି। କୋରାପୁଟରେ ଆଉ ଆମ ଓଡ଼ିଶାରେ କହିବାକୁ ଗଲେ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ଆପଣ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ସେମାନେ ପୁରା ନର୍ଭସନେସ୍ ଉଠେଇ ଦିଅ ମନରୁ ଆଉ ବିନ୍ଦାସ କ୍ୟାମେରା ପାଖକୁ ଆସ, ଷ୍ଟାର୍ଟ କର। ତ ଦେଖିବ ଧୀରେ ଧୀରେ ଟାଇମ୍ ଲାଗିବ, ବଟ୍ ଧୀରେ ଧୀରେ ସବୁ ଜିନିଷ କ୍ଲିଅର୍ ହେବ। ଆଉ ମୁଁ ଯେଉଁ ଆପଣଙ୍କ ଆଗରେ ଦୁଇ ପଦ କହୁଛି, ତ ମୁଁ ବି ସେମିତି ଥଙ୍ଗ ଥଙ୍ଗ ହେଉଥିଲି, ତୁ ତା ବା ବା ଏମିତି ହେଉଥିଲି, ଜାଣିପାରୁଥିବେ ଆପଣମାନେ କେଉଁ ଟାଇପ୍ର ସେତେବେଳେ ଲାଗିବ। ତ ମୁଁ ବି ସେମିତି ହେଉଥିଲି, କିନ୍ତୁ ଧୀରେ ଧୀରେ ସବୁ ଠିକ୍ଠାକ୍ ହେଉଛି।
ଗ୍ରୋ କରିବ ସାଙ୍ଗେ ସାଙ୍ଗେ ସେ ତ ସାଙ୍ଗେ ସାଙ୍ଗେ ତ ଛାତ ଉଠିଯିବନି।
ହଁ,
ଫାଷ୍ଟ ଫାଉଣ୍ଡେସନ ପଡ଼ିବ, ତାପରେ ପିଲର ଉଠିବ, ତାପରେ ଛାତ ପଡ଼ିବ, ସେମିତି।
ଛାତ ପଡ଼ିବ। ତ ସେମିତି ଆକ୍ଚୁଆଲି ଏଇସବୁ ଜିନିଷ ଧୀରେ ଧୀରେ ହୁଏ। ତ ଟିକେ ଯଦି ଆପଣ କଷ୍ଟ କରିବେ ନିହାତି ସକ୍ସେସ୍ ପାଇବେ। ଆଉ ମୁଁ ବି ସେଇ ସକ୍ସେସ୍ ପଥରେ ଅଛି, ମୁଁ ତ ସକ୍ସେସ୍ ପାଇନି କି ଆପଣଙ୍କୁ ମୁଁ ସେତିକି କହି ବି ପାରିବିନି କି କ'ଣ କଲେ ଆପଣ ହେବେ। ମୋର ଯେତିକି ଯାହା ମୁଁ ଯେତିକି ନଲେଜ, ଯେତିକି ଏକ୍ସପିରିଏନ୍ସ ଅଛି ସେତିକି କହୁଛି ଆପଣଙ୍କୁ।
ଆମେ ଏବେ ଯେତିକି, ହଁ, ଏବେ ଟାଇମ୍ ଯେତିକି ଏକ୍ସପିରିଏନ୍ସ ଅଛି ସେତିକି ସେୟାର କରାହେଉଛି।
ଆଉ ତ ସାଙ୍ଗମାନେ, ଆମେ ଏବେ ଘରକୁ ଯାଉଛୁ। ଆକ୍ଚୁଆଲି ବହୁତ ଟାଇମ୍ ବସିଲୁ ଆଉ ବହୁତ ଦୁଃଖ ସୁଖ ହେଲୁ, ଛୋଟବେଳ କଥା ବି ମନେ ପଡ଼ିଗଲା, ସବୁ ଜିନିଷ ଆପଣଙ୍କ ଆଗରେ ସେୟାର କଲୁ। ଆଉ କିଛି ମାଇଣ୍ଡ କରିବେନି ମୋ କଥା ଯଦି କିଛି ଖରାପ ଲାଗିଥିବ ତ ତାକୁ ଇଗ୍ନୋର କରିବେ, ଆଉ ଯଦି ଭଲ ଲାଗିଲା ତ ନିଶ୍ଚୟ ରେସ୍ପନ୍ସ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ଏବେ ଘରକୁ ଯିବା, ଘରକୁ ଯାଇକି ଗୁଡୁର ବି ଟିକେ କାମ ଅଛି, ମୁଁ ତାକୁ ଡାକିଥିଲି ସଡନଲି, ତ ସିଏ ମୋ କଥା ରଖି ଟିକେ ପଳେଇ ଆସିଥିଲା। ତ ଚାଲନ୍ତୁ, ଗୁଡୁକୁ ବି ଆଉ ବେଶୀ ଟେନସନ୍ ଦେବାନି, ଘରକୁ ଯାଉ। ଆଉ ଏମିତି ତ ମଜାମସ୍ତି ଚାଲି ରହିବ, ଆପଣଙ୍କୁ ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ଦେଖିବାକୁ ମିଳିବ ନିଶ୍ଚୟ। ଚ୍ୟାନେଲରେ ଯେଉଁମାନେ ନୂଆ ଭିଜିଟ୍ କରିଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କ'ଣ ଗୁଡୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ସେୟାର, ସବସ୍କ୍ରାଇବ ଜମା ବି ଭୁଲନ୍ତୁନି।
ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।